ଖୁଚୁରା ବେପାରୀ କଲେ ନିବେଦନ, ଖୋଲିବୁ ଦୋକାନ ନକର ହୀନିମାନ। କୋଭିଡ-19 ବୁଡ଼ାଇ ଦେଇଛି ବେଉସା, ହାତ ବାନ୍ଧି ବସିଛନ୍ତି ଦୋକାନୀ। ସଞ୍ଚିତ ଅର୍ଥ ସରିଲାଣି, ଆଗକୁ ଆସୁଛି ସାବିତ୍ରୀ ବ୍ରତ। ବ୍ୟବସାୟ ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇବାକୁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। କିଛି ଛୋଟ ଦୋକାନ ଖୋଲାଥିଲା ବେଳେ ପ୍ରଶାସନ ଦୋକାନ ସିଲ୍ କରିବା ସହ ଦୋକାନୀମାନଙ୍କଠାରୁ ଫାଇନ୍ ଆଦାୟ ମେରୁଦଣ୍ଡକୁ ପ୍ରହାର ସହ ସମାନ। ବଡ଼ମୁଣ୍ଡ ଜିଲ୍ଲାପାଳ ବୃହତ୍ ଚିନ୍ତାଧାରାରେ ରଖି ବେପାରୀମାନଙ୍କ ଗୁହାରି ଶୁଣିବେ ବୋଲି ବଡ଼ ଆଶା ରଖିଛନ୍ତି ମୁଖିଆ ସମାଜସେବୀ ରାମଚନ୍ଦ୍ର ପାତ୍ର ଓ ସଜ୍ଜନ ଅଗ୍ରୱାଲ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
କ'ଣ କହିବା, ଯେଉଁ ଜିଲ୍ଲାପାଳଙ୍କୁ ଆସିଲେ, କ'ଣ ଅସୁବିଧା?
ଜିଲ୍ଲାପାଳ ମହାଶୟଙ୍କ ପାଖରେ ଯାଇଥିଲୁ। ଜିଲ୍ଲାପାଳ ମହାଶୟ ଆମର ଅସୁବିଧା ସୁବିଧା ବିଷୟରେ ଉଦ୍ବୋଧ କଲେ ଏବଂ ସେ କହିଛନ୍ତି ଦିନେ ଦୁଇ ଦିନ ଭିତରେ ଯେଉଁ 11ଟି ଦୋକାନ ବନ୍ଦ ଅଛି ସେମାନଙ୍କୁ ଖୋଲିବା ପାଇଁ ସୁଯୋଗ ଦେବେ ଏବଂ ସୁନା ଦୋକାନୀମାନଙ୍କୁ ବି ଖୋଲିବା ପାଇଁ ସୁଯୋଗ ଦେବେ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଜିଲ୍ଲାପାଳ ଆମକୁ ବହୁତ ସହଯୋଗ କରୁଛନ୍ତି ଏବଂ ଜିଲ୍ଲାପାଳ ଆମକୁ ବହୁତ ପ୍ରକାର ସୁବିଧା ସହଯୋଗ କରିଦେବେ ବୋଲି ଆମକୁ କହିଛନ୍ତି।
ଦେଖନ୍ତୁ, ଢେଙ୍କାନାଳ ଖୁଚୁରା ବ୍ୟବସାୟୀ ସଂଘ ଆନୁକୂଲ୍ୟରେ ଆଜି ଜିଲ୍ଲାପାଳଙ୍କୁ ଲକଡାଉନ୍ 3 ପରେ ଯେଉଁ ସେ ଖୋଲିବା ପାଇଁ ଦେଇଛନ୍ତି, ସେଥିରେ ଛୋଟ ବଡ଼ ସବୁ ଦୋକାନୀକୁ ସୁଯୋଗ ଦେଇନଥିଲେ। ସେଥିପାଇଁ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଥିଲୁ ଯେ ସାର୍, ଆମେ ଛୋଟ ବଡ଼ ଯେତେ ସବୁ ଛୋଟ ବ୍ୟବସାୟୀ, ବଡ଼ ବ୍ୟବସାୟୀ, ଆମେ ସରକାରଙ୍କ ନିୟମକୁ ମାନିକିରି ସରକାରଙ୍କ ସହିତ ଅଛୁ ଏବଂ ଆମକୁ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବାକୁ ସୁଯୋଗ ଦେଲେ ଆମେ, ଆମ ଷ୍ଟାଫ୍, ଆମ ପରିବାର ସମସ୍ତେ ଦୀର୍ଘ 50 ଦିନରୁ ଉପରୁ ଯେଉଁ କଷ୍ଟ ଅନୁଭବ କରୁଛୁ ସେଥିରୁ ତ୍ରାହି ପାଇବୁ ଏବଂ ସରକାର ଏହାକୁ ବିଚାର କରନ୍ତୁ। ଜିଲ୍ଲାପାଳ ଏହାର ବିଚାର କରିବେ ବୋଲି ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା ରଖିଛୁ ଆଜିକାଲି ଭିତରେ ଯେଉଁ ଆପଣଙ୍କର ସାବିତ୍ରୀକୁ ବି ଆଖି ଆଗରେ ରଖି ନିଶ୍ଚିତ ଭାବରେ କିଛି ବିଚାର କରିବେ।